ଚର୍ଚ୍ଚାରେ ପ୍ଲାଷ୍ଟିକ ଅଣ୍ଡା। ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳିବା ନେଇ ଚର୍ଚ୍ଚା ହୋଇଛି। ଏହାର କେଶର ହାତରେ ଧରିଲେ ଝୁଲି ରହିଥିବା ଦେଖାଯାଉଛି। ଏହାସହ ସାଧାରଣ ଅଣ୍ଡାଠାରୁ ଏହାର ଆକାର ମଧ୍ୟ ଭିନ୍ନ। ଅଣ୍ଡାଗୁଡ଼ିକ ସାଧାରଣତଃ ଲମ୍ବା ହୋଇଥିବା ବେଳେ ଏହାର ଆକାର ଗୋଲ। ଆଜି ସକାଳେ ହାଇଟେକ୍ କଲୋନୀର ଦିଗାମ୍ବର ବେହେରା ନାମକ ଜଣେ ବ୍ୟକ୍ତି ଅଣ୍ଡା କିଣି ଘରକୁ ଆଣିଥିଲେ। ତେବେ ଏହାକୁ ଫଟାଇବା ପରେ ତା ଭିତରୁ ପ୍ଲାଷ୍ଟିକ ଆସ୍ତରଣ ଦେଖିବାକୁ ପାଇଥିଲେ। ପରେ କେଶରକୁ ଟେକି ଉପରକୁ ଧରିବା ପରେ ଏହା ନଫାଟି ଝୁଲି ରହିଥିଲା। ଏହାକୁ ପୋଡ଼ିଲେ ପ୍ଲାଷ୍ଟିକ ସ୍ମେଲ୍ ମଧ୍ୟ ଆସୁଛି।
ସାଧାରଣ ଅଣ୍ଡା ଗୁଡ଼ା ଯେମିତି ଲମ୍ବାଳିଆ ଥାଏ, ଇଏ ଅଣ୍ଡାଟା ଟିକେ ମାନେ ବଲ୍ ଟାଇପ୍ର ଗୋଲ ଆସିଲା। ତ ସେଇଠୁ ଡାଉଟ୍ ହେଲା। ଡାଉଟ୍ ହେବା ପରେ ଅଣ୍ଡା ତଥାପି ଭାଙ୍ଗିଲୁ ଆମେ। ଫଟେଇଲା ବେଳକୁ ଅଣ୍ଡା ଫାଟିଲାନି ସହଜରେ। ତାପରେ ଦେଖିଲା ବେଳକୁ କ'ଣ ହେଇଛି, ତା ଭିତରେ ଗୋଟେ ଅଣ୍ଡା, ସିଝା ଅଣ୍ଡା ଯେମିତି ଛଡ଼େଇଲେ ଆବରଣ ଭରିକା ଥାଏ, ସେ ପୁରା ଆବରଣଟା ବାହାରିଲା। ମାନେ କଞ୍ଚା ଅଣ୍ଡାରେ ସେମିତି ଆବରଣ ବାହାରିଲା। ବାହାରିଲା ପରେ ଫଟେଇ ଦେଲୁ। ଫଟେଇ ଦେଇକି ଯେଉଁ କେଶରଟା ତଳକୁ ବାହାର କରିଦେଲୁ। ତାପରେ ଦେଖିଲା ବେଳକୁ ସେ ପ୍ଲାଷ୍ଟିକ୍ର ଆବରଣ ପୁରା ହିଁ ବାହାରିକି ଆସିଲା। ତାପରେ ସେ କେଶରକୁ ଦେଖିଲା ବେଳକୁ କେଶର ବି ପ୍ଲାଷ୍ଟିକ୍ର, ଆଉ ସେ ପ୍ଲାଷ୍ଟିକ୍ର ପୋଡ଼ିଲା ବେଳକୁ ବି ପ୍ଲାଷ୍ଟିକ୍ର ପୋଡ଼ା ଭଳିଆ ଆସିଲା। ଆଉ।